ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ବଡ଼ ମେଡିକାଲରୁ ଚମ୍ପଟ ମାରିଲା ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ନାୟକ। 5 ପୋଲିସ କର୍ମଚାରୀ ନିଲମ୍ବିତ। ବାବୁକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। କଳାହାଣ୍ଡିରେ ଦୁଃଖଦ ଘଟଣା। ମାମୁଁ ଗୁଳିରେ ସମ୍ପର୍କୀୟ ଭଣଜା ମୃତ, ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ବାଲେଶ୍ୱର ଗୋବର୍ଦ୍ଧନପୁର ଗାଁରେ ଅଭାବନୀୟ ଘଟଣା। ନଦୀରେ ବୁଡ଼ି ଦୁଇ ନାବାଳକ ମୃତ, ଅଞ୍ଚଳରେ ଶୋକର ଛାୟା। ପୁଣି ନବରଙ୍ଗପୁର ଏସ୍ପିଙ୍କ ନାଁରେ ନିର୍ଯାତନା ଅଭିଯୋଗ। ଅଭିଯୋଗ ଆଣିଲେ କେବୁଲ କର୍ମଚାରୀ। ପୂର୍ବରୁ ମଧ୍ୟ କର୍ମଚାରୀଙ୍କୁ ନିର୍ଯାତନା ଦେଇଥିବା ସୂଚନା। ଚାଷୀ ମୁଣ୍ଡରେ ଚଡ଼କ। ଚକଡ଼ା ପୋକ ଲାଗି ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ। ନିମାପଡ଼ାରୁ ଦେଖିବା ରିପୋର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ବଡ଼ ମେଡିକାଲରୁ ଚମ୍ପଟ ମାରିଲା ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ନାୟକ। କିଛିଦିନ ତଳେ ବାବୁକୁ ଗଞ୍ଜାମ ପୋଲିସ ଏନକାଉଣ୍ଟର କରି ଗିରଫ କରିଥିଲା। ତେବେ ସେ ଭଞ୍ଜନଗର ଜେଲରେ ଥିବାବେଳେ 2 ମାସ ତଳେ ଜେଲରୁ ଚମ୍ପଟ ମାରିଥିଲା। ତେବେ ଦୀର୍ଘ ଏକ ମାସ ପରେ ସେ ଭଞ୍ଜନଗରରୁ ଆହତ ଅବସ୍ଥାରେ ଧରାପଡ଼ି ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲା। ତେବେ ସେ ପୋଲିସ ବଳୟ ଭିତରୁ ବଡ଼ ମେଡିକାଲରୁ ଫେରାର ହୋଇଯାଇଛି। ଏହି ଘଟଣା ପରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ସେହି ସମୟରେ ଡ୍ୟୁଟିରେ ଥିବା 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ଅନ୍ୟପଟେ ବାବୁକୁ ପୁଣି ଥରେ ଧରିବା ପାଇଁ ଆଉ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କଳାହାଣ୍ଡିରେ ଦୁଃଖଦ ଘଟଣା। ମାମୁଁ ଗୁଳିରେ ଜଣେ ସମ୍ପର୍କୀୟ ଭଣଜାଙ୍କ ମୃତ୍ୟୁ ଘଟିଛି। ମୃତ ଭଣଜା ଜଣକ ବିଶ୍ୱନାଥପୁର ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗାଁର କ୍ଷେତ୍ର ମାଝୀ। ସୂଚନା ଅନୁଯାୟୀ ମାମୁଁ ଭଣଜା ବାରହା ଶିକାର କରିବାକୁ ଯାଇଥିବା ବେଳେ ଅଜଣାତରେ ମାମୁଁ ଗୁଳିରେ ଭଣଜାର ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଥିବା ବେଳେ ମାମୁଁ ଟେକେରାକୁ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବର୍ଦ୍ଧନପୁର ଗାଁରେ ଅଭାବନୀୟ ଘଟଣା। ନଦୀରେ ବୁଡ଼ି ଦୁଇ ନାବାଳକ ମୃତ। ଦୁଇ ମୃତ ନାବାଳକ ଗୋବର୍ଦ୍ଧନପୁର ଗାଁର ଗୁରୁବାରୀ ନାଥଙ୍କ ପୁଅ ସାମଲ ନାଥ ଏବଂ ଶ୍ରୀପତି ନାଥଙ୍କ ପୁଅ ପଙ୍କଜ ନାଥ। ସୂଚନା ଅନୁସାରେ ଦୁଇ ଜଣ ବୋଇତ ବନ୍ଦାଣ ଉତ୍ସବ ଦେଖିବାକୁ ଆସି ପାଣିରେ ଭାସୁଥିବା ଡଙ୍ଗାରୁ ଟଙ୍କା ଗୋଟାଉଥିବା ସମୟରେ ଗଭୀର ପାଣି ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ର ସଦସ୍ୟମାନେ ପହଞ୍ଚି ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ଦୁଇ ଜଣଙ୍କର କୌଣସି ସନ୍ଧାନ ପାଇନଥିଲେ। ପରେ ଗାଁ ଲୋକେ ସେମାନଙ୍କୁ ଦାରୁବଢ଼ି ନଦୀଘାଟରୁ ଉଦ୍ଧାର କରିଥିବା ବେଳେ ଗାଁରେ ଶୋକର ଛାୟା ଖେଳିଯାଇଛି। ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ ପଞ୍ଚାୟତ ନିମିଡିହ ଗାଁରେ। ଯୁବକ ଜଣକ ବିକାଶ କୁମାର ଶର୍ମା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପୋଖରୀରେ ଓଲଟି ପଡ଼ିଥିବା ବୋଇତକୁ ସିଧା କରିବାକୁ ପୋଖରୀ ଭିତରେ ଦୁଇ ଜଣ ଯୁବକ ବସିଥିଲେ। ମାତ୍ର ଜଣେ ଯୁବକଙ୍କ ଗୋଡ଼ ଖସି ଯାଇଥିବା ବେଳେ ଅନ୍ୟ ଜଣେ ଯୁବକ ବର୍ତ୍ତି ଯାଇଛନ୍ତି। ତେବେ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିବା ପରେ ଯୁବକଙ୍କୁ ଉଦ୍ଧାର କରି ଅଠରବାଙ୍କି ବିଜୁ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନାଁରେ ପୁଣି ନିର୍ଯାତନା ଅଭିଯୋଗ। ଏଥର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସେନାପତି ସାହିର ବାବୁଲା ଭତ୍ରା ନାମକ ଜଣେ କେବୁଲ କର୍ମଚାରୀ। ଏସ୍ପିଙ୍କ ଘରକୁ କାମ କରି ଆସିଥିବା ବେଳେ ତାଙ୍କୁ ସମ୍ମାନ ନ ଦେବାରୁ ବାବୁଲାଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଏସ୍ପିଙ୍କ ଏଭଳି କାର୍ଯ୍ୟକଳାପକୁ ବିରୋଧ କରିଛି ପ୍ରଦେଶ କଂଗ୍ରେସ। ଆଗାମୀ 4 ତାରିଖ ସୁଦ୍ଧା ଯଦି ଏସ୍ପି କ୍ଷମା ନ ମାଗନ୍ତି, ତେବେ ନବରଙ୍ଗପୁର ବନ୍ଦ ଡାକରା ଦେବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି ପ୍ରଦେଶ କଂଗ୍ରେସ। ପୂର୍ବରୁ ମଧ୍ୟ ଏସ୍ପିଙ୍କ ନାଁରେ ଏଭଳି ନିର୍ଯାତନା ଅଭିଯୋଗ ଆସିଥିଲା।
ନବରଙ୍ଗପୁର ସହରର ଗୋଟେ ଦଳିତ ଖ୍ରୀଷ୍ଟିଆନ ପିଲାକୁ, ଯିଏକି ଏସ୍ପିଙ୍କର ଘରେ, ନବରଙ୍ଗପୁର ଏସ୍ପିଙ୍କର ଘରେ ଟାଟା ସ୍କାଏ ରିପେୟାର କରିବାକୁ ଯାଇଥିଲେ, ଏସ୍ପିଙ୍କୁ ନମସ୍କାର ନ କରିବାରୁ ତାକୁ ଅକଥନୀୟ ମାଡ଼ ମରାଯାଇଛି।
ଏବଂ ତାକୁ ଦୀର୍ଘ 3 ଦିନ ହେଲା ତାକୁ ହରଣଚାଳ କରିକି କିଛି ଆମ ନବରଙ୍ଗପୁର ଜିଲ୍ଲାର ଆଇଆଇସି ମାନେ ତାକୁ ହରଣଚାଳ କରିକି ବିଭିନ୍ନ ସ୍ଥାନକୁ ତାକୁ ନେଇଛନ୍ତି ଏବଂ ଧମକ ଚମକ ଦେଉଛନ୍ତି। ପୂର୍ବରୁ ମଧ୍ୟ ଏସ୍ପି ଏଭଳିଆ 5 ଜଣଙ୍କୁ ବାଡ଼େଇଥିଲେ, ଏଥିପାଇଁ ବହୁତ ତନାଘନା ହେଇଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏଣୁକରି ଆଜି ଜିଲ୍ଲା କଂଗ୍ରେସ କମିଟି ନବରଙ୍ଗପୁର ଜିଲ୍ଲାବାସୀଙ୍କର ସୁରକ୍ଷା ପାଇଁ ଯଦି ସରକାର ଏସ୍ପିଙ୍କ ବିରୁଦ୍ଧରେ ଏବଂ ତାଙ୍କର ଅଧୀନସ୍ଥ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ 4 ତାରିଖ ଦିନ, ଡିସେମ୍ବର 4 ତାରିଖ ଦିନ ନବରଙ୍ଗପୁର ସହରକୁ ବନ୍ଦ ଡାକରା ଦେବ।
ଆମେ ମାଇନରିଟି ସେଲ୍ କଂଗ୍ରେସ ପାର୍ଟିର ଓଡ଼ିଶାକୁ ଜଣାଇ ଦେଇଛୁ, ଯଦି 4 ତାରିଖ ସୁଦ୍ଧା ଏସ୍ପି ସାହେବ କ୍ଷମା ମାଗୁନାହାନ୍ତି, ତାହେଲେ ଆମେ DG, DIG, whoever it may be, including Home Minister, ଆମେ ଆମର ଆପ୍ଲିକେସନ୍ ଦେବୁ।
ଭିତ୍ତିହୀନ। ଆମକୁ ପ୍ରେସର ଟ୍ୟାକ୍ଟିକ୍ସ ଆପ୍ଲାଏ କରିଛନ୍ତି। ଆମେ ଯେଉଁ କିଡ଼ନାପିଂ କେସ୍ ଅଛି, କିଡ଼ନାପିଂ କେସ୍ରେ ଆମେ ଚେଷ୍ଟା କରୁଥିଲୁ ଲୋକ ଧରିବାକୁ। ସୁମନ ପାଢ଼ୀ ବୋଲି ଗୋଟେ ପିଲା ଅଛି, ତାକୁ ପ୍ରଦୀପ ବାବୁ କହିଲେ ଛାଡ଼ିଦିଅ, ମୁଁ ଛାଡ଼ି ହେବନି। ଏଇସବୁ ଜିନିଷକୁ ନଜରରେ ରଖି ଏ ଗୋଟେ ପ୍ରେସର ଟ୍ୟାକ୍ଟିକ୍ସ ଅଛି। ପ୍ରେସର ଟ୍ୟାକ୍ଟିକ୍ସ ଠିକ୍ ନୁହଁ ଆଉ ତଦନ୍ତରେ ବାଧା ସୃଷ୍ଟି ହେଉଛି ଆଉ ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଦିବାଲୋକରେ ମାଫିଆ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ମାଫିଆ ଏବଂ ତହସିଲ ଅଧିକାରୀଙ୍କ ଅଜଣାତରେ ବାଲି ଚୋରାଚାଲାଣ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳାର ବୈରାଟପୁର ପୁରଡିହିରେ ଥିବା ବାଲିଘାଟରେ। ଦିନ ଦ୍ୱିପ୍ରହରେ ମାଫିଆମାନେ ଜେସିବି ମେସିନ୍ ଲଗାଇ ବାଲି ଚାଲାଣ କରୁଛନ୍ତି, ଯାହାଦ୍ୱାରା ନଦୀକୂଳ ଖାଇଯିବା ସହ ନଦୀରେ ବଡ଼ ବଡ଼ ଗାତ ଦେଖାଦେଉଛି। ଏନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ବାବଦରେ ଗୋପବନ୍ଧୁ ନଗର ତହସିଲଦାରଙ୍କୁ ପଚରାଯିବାରୁ ଏ ବିଷୟରେ କିଛି କହିବାକୁ ସେ ମନା କରିଦେଇଛନ୍ତି।
ବାଲିଘାଟ ଯେହେତୁ ବାଲି ବୈରାଟପୁର ବାଲିଘାଟ ନିଲାମ ହେଇଛି, କିନ୍ତୁ ସେ ବର୍ତ୍ତମାନ ସବ୍ କଲେକ୍ଟର ଆମର ଦେଉଛନ୍ତି ଯେ ଜିବି ନଗର ବିନା ନିଲାମର ବାଲିଘାଟ ଚାଲିଛି ଆଉ ଜେସିବି ଦ୍ୱାରା ଚାଲିଛି, ଯେଉଁଟାକି ନିୟମ ନାହିଁ। ଆମେ ଆରଟିଆଇ ରିପୋର୍ଟ ବି ମଗେଇଥିଲୁ। ଆରଟିଆଇ ରିପୋର୍ଟରେ ବି ଲେଖା ହେଇଛି ଯେ ବାଲିଘାଟ ଜେସିବି ଦ୍ୱାରା ପାରମିସନ୍ ଦିଆହେଇନାହିଁ। କିନ୍ତୁ ବର୍ତ୍ତମାନ ଆମର ଯିଏ ବାଲିଘାଟ ନେଇଛନ୍ତି ଅଜୟ କୁମାର ବେହେରା, ସିଏ ବର୍ତ୍ତମାନ ଦିନ ଦ୍ୱିପହରେ ବି ଜେସିବି ଦ୍ୱାରା ବାଲି ଉଠେଇକି ଦେଉଛନ୍ତି।
ବାଲିଘାଟ ଆଜିକି 3 ବର୍ଷ ହେଲା ଚାଲିଛି, କିନ୍ତୁ ଯେ ବେଆଇନ ଭାବେ ବାଲି ଚାଲାଣ ଏଠି ହେଉଛି। ଜେସିବି ଦ୍ୱାରା ବାଲି ଉତ୍ତୋଳନ କରିବା କଥା ନୁହଁ, କିନ୍ତୁ ଆମର ଯିଏ ଲିଜ୍ ନେଇଛି ସିଏ ଜେସିବି ଲଗେଇକି ବାଲି ଉତ୍ତୋଳନ କରୁଛି। ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ, ଆମେ ବୈରାଟପୁର ବନ୍ଦ କରିଦେଇଛୁ, କିନ୍ତୁ ବୈରାଟପୁର ବନ୍ଦ କଲେ କ'ଣ ହେବ? ଅପରପଟରେ ଯେ ଆମର ପରବର୍ତ୍ତୀ ସାଇଡ଼୍ରେ ସେ ବାଲି ଜେସିବି ଦ୍ୱାରା ଉଠାଉଛନ୍ତି।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗତ ବର୍ଷର କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନଙ୍କୁ ଏବର୍ଷ ମଧ୍ୟ ଅଭିନୟ କରିବା ନେଇ ନିଷ୍ପତ୍ତି ହୋଇଛି। ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଏହି ଧନୁଯାତ୍ରା ମହୋତ୍ସବ ଚାଲିବ। ପୂର୍ବରୁ ଏକ ବୈଠକରେ କଂସ ଭୂମିକାକୁ ପରିବର୍ତ୍ତନ କରିବା ପାଇଁ କିଛି ଲୋକେ କଥା ଉଠାଇଥିଲେ। ଜିଲ୍ଲାପାଳ ମହୋଦୟ ଏ ନିଷ୍ପତ୍ତି କଳାକାର ସମନ୍ୱୟ କମିଟିକୁ ଦେଇଥିଲେ। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପିପିଲି କୃଷ୍ଣଚନ୍ଦ୍ର ମହାବିଦ୍ୟାଳୟ ସମ୍ମୁଖରେ ଗଦାଧର ଗିରି କମିଟି ପକ୍ଷରୁ ରାସ୍ତା ରୋକ। ବାଲେଶ୍ୱର ବାଲିଆପାଳ ଚୌମୁଖ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅଭିଯୋଗରେ ଏହି ରାସ୍ତା ରୋକ କରାଯାଇଛି। ଏହି ରାସ୍ତା ପୂର୍ବରୁ ପୂର୍ତ୍ତ ବିଭାଗ କହୁଥିଲା ବେଳେ ବନ୍ଦର କର୍ତ୍ତୃପକ୍ଷ କିନ୍ତୁ ଏହାକୁ ଖଣ୍ଡନ କରିଥିବା ଅଭିଯୋଗ ହୋଇଛି। ଡଗରା ବେଳାଭୂମିଠାରେ ପଥର ପ୍ୟାକିଂ କାମ ଚାଲିଛି, ଯାହାଫଳରେ ପ୍ରତ୍ୟେକ ଦିନ ଶତାଧିକ ପଥର ବୋଝେଇ ଗାଡ଼ି ଏହି ରାସ୍ତା ଦେଇ ଯାଉଛି, ଯାହାଫଳରେ ବିଭିନ୍ନ ସମୟରେ ବହୁ ଦୁର୍ଘଟଣା ଘଟୁଛି। ଖାଲି ସେତିକି ନୁହେଁ, ଏହି ରାସ୍ତା ଦେଇ କାଳିପଦା ସ୍ଥିତ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟକୁ ବହୁ ଛାତ୍ରଛାତ୍ରୀ ଯିବା ଆସିବା କରୁଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ତୁରନ୍ତ ଏହି ରାସ୍ତାକୁ ମରାମତି କରିବା ପାଇଁ ଦାବି ହୋଇଛି।
ଏ ରାସ୍ତାକୁ ଆମେ ଏଇଥିପାଇଁ କରିଛୁ, ବାଲିଆପାଳ ଚୌମୁଖ ଏକ ମୁଖ୍ୟ ରାସ୍ତା। ଦକ୍ଷିଣ ବାଲିଆପାଳର ଇଏ ହେଉଛି ଏକ ମୁଖ୍ୟ ରାସ୍ତା ଅଟେ। ଏ ରାସ୍ତା ଦେଇକରି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ଏ ରାସ୍ତା ଦୀର୍ଘ ଦିନ ଧରିକି ମରାମତି ହେଇପାରୁନାହିଁ। ତେଣୁ ଆମର ଦାବି, ରାସ୍ତା ମରାମତି ନ ହେବା ପର୍ଯ୍ୟନ୍ତ ଏ ରାସ୍ତା ବନ୍ଦ ରହିବ।
ନୟାଗଡ଼ରେ ରୋଗୀ ମୃତ୍ୟୁକୁ ନେଇ ରାସ୍ତା ରୋକ।
ସୂଚନା ଅନୁସାରେ ରଣପୁର ଅଞ୍ଚଳର ଗୋବିନ୍ଦ ମହାନ୍ତିଙ୍କୁ କିଡନୀ ସମସ୍ୟା ଯୋଗୁଁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ଗୋବିନ୍ଦଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରି ରଣପୁର ସୁନାଖଳା ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଗାଡ଼ି ଚଳାଚଳରେ ଅସୁବିଧା ହେବାରୁ ଘଟଣାସ୍ଥଳରେ ରଣପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ପାହାଡ଼ କାଟି ରାସ୍ତା ନିର୍ମାଣ କଲେ କଳାହାଣ୍ଡି ଲଖନପଡ଼ା ଗ୍ରାମବାସୀ। ଏହି ଗାଁଟି ଦୁର୍ଗମ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏହି ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ବ୍ଲକଠାରୁ 23 କିଲୋମିଟର ଦୂରରେ ଥିବା ଏହି ଗାଁରେ ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସେହିପରି ବୁଢ଼ୀତର ପଞ୍ଚାୟତ ଠାରୁ ଜଙ୍ଗଲ ରାସ୍ତା ଦେଇ ପ୍ରାୟ 5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ ଏହି ଗାଁକୁ। ବିଭିନ୍ନ ସମୟରେ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଫଳ ଶୂନ। ଶେଷରେ ଲଖନପଡ଼ା ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ରାସ୍ତା ନିର୍ମାଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ସେମାନେ ଜଙ୍ଗଲର ବଡ଼ ବଡ଼ ପଥରକୁ ହଟାଇ ରାସ୍ତା ତିଆରି କରିବାରେ ଲାଗି ପଡ଼ିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଚାଷୀ ମୁଣ୍ଡରେ ଚଡ଼କ। ଚକଡ଼ା ପୋକ ଲାଗି ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଛି। ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣଭାର ଶୁଝି ପରିବାର ପ୍ରତିପୋଷଣ କରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି। ସେପଟେ କୀଟନାଶକ ଔଷଧ ରିହାତି ମୂଲ୍ୟରେ ଦିଆଯାଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ସଫେଇ ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ। ନିମାପଡ଼ାରୁ ଦେଖିବା ଆମର ଏହି ରିପୋର୍ଟ।
କାମ କରୁନି କୀଟନାଶକ ଔଷଧ। ହେକ୍ଟର ହେକ୍ଟର ଧାନ ଚାଷରେ ଚକଡ଼ା ପୋକ ଲାଗି ଫସଲ ହେଲାଣି ନଷ୍ଟ। ଏଭଳି ଦୃଶ୍ୟ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ଦେଖିବାକୁ ମିଳୁଛି। ଏବେ ଧାନ ଥୋଡ଼ ଅବସ୍ଥାରେ ଥିବାବେଳେ ଚକଡ଼ା ପୋକ ଲାଗିଯିବାରୁ ଧାନ ଗଛ ଶୁଖି ମରିଯାଉଛି, ଯାହା ଚାଷୀର ମୁଣ୍ଡବିନ୍ଧାର କାରଣ ପାଲଟିଛି।
କରଜ ଫର୍ଜ ଆଣିକିରି ଭାଗ ବଖରା କରିଥିଲି, ଏବେ ସେ ଚକଡ଼ା ପୋକ ଲାଗିଗଲାଣି, ମୁଁ କ'ଣ କରିବି? ମୁଁ ୟାକୁ ନିମାପଡ଼ା ଖବର ଦେଇଥିଲି, ଗ୍ରାମସେବକ ବାବୁ ଆସିଥିଲେ, ସେ ବିଲ ଦେଖିଲେ, ବିଲ ଦେଖିକିରି କହିଲେ ଯାଇକି ଔଷଧ ଘିନି ଆଣିବ, ସେ ସୁକା ବୋଲି କିଏ ଅଛନ୍ତି ବଳଙ୍ଗାରେ, ତାଙ୍କଠୁ ଯାଇ ଔଷଧ ଘିନି ଆଣିବ। ଧାନ ସବୁ ପୋକ ଲାଗିଛନ୍ତି। ଏଇନା ମୁଁ ଯାଇଥିଲି, ସେ ଗ୍ରାମସେବକ ବାବୁ ଯାଇଥିଲେ, ଏଇନା ଦେଖିଲେ, ଦେଖିକିରି ବି ଫଟୋ ଉଠେଇକି ନେଇକି ଯାଇଛନ୍ତି ତାଙ୍କ ମୋବାଇଲରେ।
ଆଜ୍ଞା, ଚାଷ ବିହନ ମୂଳ ମୋର କେହି ନାହିଁ ଆଜ୍ଞା, ସବୁ ବଢ଼ିଯାଇ। ସେଆଡ଼ୁ ସେ ଧାନ ରୋଇଥିଲି, ସେଇ ମେଦିନୀପୁରିଆକୁ ଡାକିକିରି ସେ ରୋଇଥିଲେ, ତେଣୁ ସବୁ ପୋକ ଖାଇଗଲା। ବହୁତ ପଇସା ଖର୍ଚ୍ଚ କରିଛି, କେମିତି କର୍ଜ କରିଛି କେହି।
ସେପଟେ ଚାଷ ଜମିର ଅବସ୍ଥାରେ ସୁଧାର ଆସିନଥିବା ବେଳେ ଦିନକୁ ଦିନ ଚକଡ଼ା ପୋକ ତାର କାୟା ବିସ୍ତାର କରିବାରେ ଲାଗିଛି। ହାତ ଉଧାରି ଓ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଋଣ ଭାରକୁ ନେଇ ଚିନ୍ତାରେ ରହିଛି। ଅନ୍ୟପଟେ କୃଷି କାର୍ଯ୍ୟାଳୟରେ ସବସିଡି ମାଧ୍ୟମରେ ଯୋଗାଇ ଦିଆଯାଉଥିବା କୀଟନାଶକ ଔଷଧ ପ୍ରୟୋଗ କଲେ ଏହି ରୋଗରେ ରୋକ ଲଗାଯାଇ ପାରିବ କହି ନିଜ ମୁଣ୍ଡରୁ ଦୋଷ ଓହ୍ଲାଇବାକୁ ପ୍ରୟାସ କରିଛି କୃଷି ବିଭାଗ।
ନାଇଁ, ଦେଖନ୍ତୁ, ଆପଣଙ୍କର ଯେଉଁ ଧାନ ବିଲ ଗୁଡ଼ାକରେ ଆମେ ବି 2 ଦିନ 3 ଦିନ ପ୍ରାୟ 6-7 ଦିନ ହେଲା ବୁଲୁଛୁ। କେତେକ ଜାଗାରେ ଆମର ଗ୍ରୀନ୍ ଲିଫ୍ ହପର୍ ଯେଉଁଟା GLH ସେଇଟା ଲାଗିଛି। ଆଉ କିଛି କିଛି ଜାଗାରେ ଆମେ ଦେଖିଲୁ ଆପଣଙ୍କର ଯେଉଁ BPH ଯାହାକୁ କହୁଛେ ବ୍ରାଉନ୍ ପ୍ଲାଣ୍ଟ ହପର୍, ଚକଡ଼ା ପୋକ, ସେଇଟା ମଧ୍ୟ କିଛି କିଛି ଜାଗାରେ ଲାଗିଛି। ସେମାନଙ୍କୁ ଯେଉଁ କ୍ଲୋଜ୍ ପ୍ଲାଣ୍ଟିଂ କରିଛନ୍ତି ବା ଏକଦମ ମାନେ ଲଗାଲଗି କରିକି ସେ ଯେଉଁ ଆପଣ ରୋଇଛନ୍ତି ଧାନକୁ, ସେଇଟା ହେଉଛି ତା'ର ବିଶେଷ କ୍ଷତିକାରକ। ସେମିତି କଲେ ଆମେ ଦେଖିଛୁ କେତେକ ଜାଗାରେ ଆପଣ ଯେଉଁଠି ମେକାନାଇଜ୍ ଟ୍ରାନ୍ସପ୍ଲାଣ୍ଟିଂ ବା ଧାଡ଼ିରେ ରୋଇଛନ୍ତି ସେଠି ପୋକର ପ୍ରାଦୁର୍ଭାବ କମ୍।
ଚାଷୀର ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ଦୈବ ଦୁର୍ବିପାକ ତ ଆଉ କେତେବେଳେ ନକଲି ବିହନ ଓ କୀଟନାଶକ ଯୋଗୁଁ ଚାଷୀର ଚାଷ ଉଜୁଡୁଥିବା ବେଳେ ଏବେ ଚକଡ଼ା ଚାଷୀର ନିଦ ହଜାଇ ଦେଇଛି। ସମୟ ଥାଉ ଥାଉ ଏଥିପ୍ରତି କୃଷି ବିଭାଗ ତତ୍ପରତା ନ ଦେଖାଇଲେ ଚାଷୀର ସମସ୍ୟା ବଢ଼ିବ। ଏହି ସମସ୍ୟା ଉପରେ ପ୍ରଶାସନ କେବେ ନଜର ଦେବ ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଆବିର୍ଭାବ ଦ୍ୱାପର ଯୁଗରେ ହୋଇଥିବା କୁହାଯାଏ।
କୀଚକଗଡ଼ର ଆରାଧ୍ୟ ଦେବୀ ମା କୀଚକେଶ୍ୱରୀ ଦ୍ୱାପର ଯୁଗରୁ ପୂଜା ପାଇ ଆସୁଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ସର୍ବଦା ମନ୍ଦିର ପରିସରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥାଏ। ତେବେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କ ଦୁର୍ଲଭ ସୁନାବେଶ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମୟୂରଭଞ୍ଜରୁ ଦେଖିବା ଆମର ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କୀଚକେଶ୍ୱରୀଙ୍କ ଆବିର୍ଭାବ ଦ୍ୱାପର ଯୁଗରୁ ହୋଇଥିବା କୁହାଯାଏ। କୀଚକଙ୍କ ଗଡ଼ର ଆରାଧ୍ୟା ଦେବୀ ମା କୀଚକେଶ୍ୱରୀ ଦ୍ୱାପର ଯୁଗରୁ ଏଠାରେ ପୂଜା ପାଇ ଆସୁଛନ୍ତି। ମହାଭାରତର ପାଣ୍ଡବମାନେ ଅଜ୍ଞାତବାସରେ ଥିବାବେଳେ ନିଜ ନିଜ ପରିଚୟ ଗୁପ୍ତ ରଖି ବିରାଟ ରାଜାଙ୍କ ରାଜସେବା କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ସେତେବେଳେ ବିରାଟ ରାଜାଙ୍କ ଶାଳକ କୀଚକଙ୍କ ରାଜଧାନୀ ଖିଚିଂଠାରେ ଅବସ୍ଥିତ ଥିଲା। ମା କୀଚକେଶ୍ୱରୀ କୀଚକଙ୍କ ଆରାଧ୍ୟ ଦେବୀ ଭାବେ ଖିଚିଂଠାରେ ପୂଜା ପାଉଥିଲେ। ପୁରାଣ ଯୁଗର ଏହି ମନ୍ଦିର ଭାଙ୍ଗିରୁଜି ଯାଇଥିବା ବେଳେ ଭଗ୍ନାବଶେଷକୁ ତତ୍କାଳୀନ ମୟୂରଭଞ୍ଜ ଜିଲ୍ଲାର ମହାରାଜାଙ୍କ ଉଦ୍ୟମରେ 1938 ମସିହାରେ କଳା ମୁଗୁନି ପଥର ଦ୍ୱାରା ଅଭିଜ୍ଞତା ସମ୍ପନ୍ନ କୁଶଳୀ ମହାରଣାଙ୍କୁ ନେଇ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ 1942 ମସିହାରେ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥିଲା। ତେବେ ସେହିଦିନଠାରୁ ମା କୀଚକେଶ୍ୱରୀଙ୍କ ମନ୍ଦିରରେ ମାଙ୍କ ପୂଜାବିଧି ଅନୁସାରେ ଅନୁଷ୍ଠିତ ହୋଇଆସୁଛି।
ମାଆକୁ ମୁଁ ଯେତେବେଳେ ଯାହା ମାଗିଛି, ସେ ମୋ କାନିପଟ ଦେଇ ଅର୍ପଣ କରିଦେଇଛନ୍ତି। ମୋ ଘର ପରିବାର ତଥା ଆମ ପଞ୍ଚାୟତର, ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣଙ୍କର ମା ସୁଖ ସମୃଦ୍ଧି ବର୍ଷି ଦିଅନ୍ତୁ, କାହାରି କୌଣସି ଦୁଃଖ ନ ରହୁ।
ଆମେ ଆଜି ଖିଚିଂ ମାକୁ ଦେଖିବା ପାଇଁ ଆସିଛୁ। ଆମେ ସବୁ ସୁନାବେଶ, ମାଙ୍କର ସବୁ ସୁନାବେଶ କରାହେଇଛି। ସୁନାବେଶରେ ଆମେ ସବୁ ବହୁତ ବଢ଼ିଆ ଦେଖିଲୁ ଆଉ ଭୋଗ ମଧ୍ୟ ଲଗେଇଲୁ। ବହୁତ ଲୋକ ମଧ୍ୟ ଆସିଛନ୍ତି। ସବୁ ଦୋଳି ଫୋଳି ସବୁ ଖେଳିଲୁ। ଛୁଆମାନେ ସମସ୍ତେ ଆସିଛନ୍ତି। ଆମେ ଦେଖି ବହୁତ ଖୁସି ହେଲୁ।
ମାଙ୍କର ଦୈନନ୍ଦିନ ପଞ୍ଚୋପଚାରରେ ପୂଜା ହୁଏ, କିନ୍ତୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମାଙ୍କର ସୁନାବେଶ କରାଯାଏ। ଏ ସୁନା କରଞ୍ଜିଆ ଟ୍ରେଜେରୀରେ ମହଜୁଦ ଥାଏ। ସେଠୁ ଆଣି ଏଠି ଆପଣଙ୍କର ମାଜିଷ୍ଟ୍ରେଟ୍, ସବ୍ କଲେକ୍ଟର ଏବଂ ପୋଲିସ ତତ୍ତ୍ୱାବଧାନରେ ଆସି ପିନ୍ଧାଯାଏ। ତାପରେ ପୁନରାୟ ସନ୍ଧ୍ୟାବେଳେ ନେଇ ଟ୍ରେଜେରୀରେ ଗଚ୍ଛିତ କରାଯାଏ।
ମୟୂରଭଞ୍ଜ ଜିଲ୍ଲାର ଶୁକୃଳି ବ୍ଲକର ଖିଚିଂଠାରେ ରହିଛି ମା କୀଚକେଶ୍ୱରୀଙ୍କ ମନ୍ଦିର। ମନ୍ଦିର ପରିସରରେ ଥିବା ସବୁଜିମାପୂର୍ଣ୍ଣ ଶୋଭାରାଶି ମନମୁଗ୍ଧକର ହୋଇଥିବା ବେଳେ ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁମାନେ ଆତ୍ମତୃପ୍ତି ଲାଭ କରିଥାନ୍ତି। ସେହିପରି ଶ୍ରଦ୍ଧାଳୁମାନେ ନିଜ ନିଜର ମନସ୍କାମନା ଭକ୍ତିର ସହ ମାଙ୍କୁ ଜଣାଇଥାନ୍ତି। ପରେ ମାଙ୍କ ଆଶୀର୍ବାଦରୁ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହେବା ପରେ ଏଠାକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଥାନ୍ତି ଏବଂ ନିଜ ନିଜ ମାନସିକ ପୂରଣ ପାଇଁ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ସେହିପରି ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କ ଦୁର୍ଲଭ ସୁନାବେଶ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଅନ୍ୟପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଜି ଖିଚିଂରେ ଅବସ୍ଥିତ ମାଆଙ୍କର କୀଚକେଶ୍ୱରୀ ମାଆଙ୍କର ଆଜି ସୁନାବେଶ ଆଜି ପାଳନ କରାହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମର ପୋଲିସ ବ୍ୟବସ୍ଥା କରାହେଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ଡେଭଲପମେଣ୍ଟ କରାହେଇଛି।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କ ସୁନାବେଶ ବେଶ୍ ଧୁମଧାମରେ ପାଳନ କରାଗଲା। ମା କୀଚକେଶ୍ୱରୀ ଭକ୍ତଙ୍କ ଉପରେ କୃପାଦୃଷ୍ଟି ବଜାୟ ରଖନ୍ତୁ, ଏହା ହିଁ ଆମର କାମନା। ମୟୂରଭଞ୍ଜରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।
ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଓ ଘଟଗାଁ ବିଜୁ ଯୁବ ବାହିନୀ ପକ୍ଷରୁ ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ହକିର ପ୍ରଚାର ପ୍ରସାର କରିବା ଏହି ମାରାଥନର ମୂଳ ଲକ୍ଷ୍ୟ ରହିଛି। ଏହି ପ୍ରତିଯୋଗିତାରେ ଘଟଗାଁ ବିଡିଓ ତ୍ରିଲୋଚନ ମହାନ୍ତିଙ୍କ ସହ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଯୋଗ ଦେଇଥିଲେ। ଏହି ମାରାଥନରେ 50ରୁ ଅଧିକ ଯୁବକ ସାମିଲ ହୋଇଥିଲେ। ତେବେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ନିଗମାନନ୍ଦ ନାୟକଙ୍କୁ ମାନପତ୍ର ସହ ଅର୍ଥ ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲା ବୋରିଗୁମାଠାରେ ଓପେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଖୋଲାସୀ ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ପ୍ରଦର୍ଶନୀ ମ୍ୟାଚ୍ଟି ଦୁଇଟି ମହିଳା ଫୁଟବଲ ଦଳ ଝାରସୁଗୁଡ଼ା ଏବଂ ସମ୍ବଲପୁର ମଧ୍ୟରେ ଖେଳାଯାଇଥିଲା। ଏହାସହ ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନନ୍ଦ, ଉଦ୍ଘାଟକ ମାନ୍ୟବର ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନ ଛୁରିଆ ଉପସ୍ଥିତ ରହିଥିଲେ।
ଶାନ୍ତି ସୁରକ୍ଷାକୁ ଦୃଷ୍ଟିରେ ରଖି ବୋରିଗୁମ୍ମା ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ବ୍ରହ୍ମପୁର ବଡ଼ ମେଡିକାଲରୁ ଚମ୍ପଟ ମାରିଲା ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ନାୟକ। 5 ପୋଲିସ କର୍ମଚାରୀ ନିଲମ୍ବିତ। ବାବୁକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। କଳାହାଣ୍ଡିରେ ଦୁଃଖଦ ଘଟଣା। ମାମୁଁ ଗୁଳିରେ ସମ୍ପର୍କୀୟ ଭଣଜା ମୃତ, ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ବାଲେଶ୍ୱର ଗୋବର୍ଦ୍ଧନପୁର ଗାଁରେ ଅଭାବନୀୟ ଘଟଣା। ନଦୀରେ ବୁଡ଼ି 2 ନାବାଳକ ମୃତ। ଅଞ୍ଚଳରେ ଶୋକର ଛାୟା। ପୁଣି ନବରଙ୍ଗପୁର ଏସ୍ପିଙ୍କ ନାଁରେ ନିର୍ଯାତନା ଅଭିଯୋଗ। ଅଭିଯୋଗ ଆଣିଲେ କେବୁଲ କର୍ମଚାରୀ। ପୂର୍ବରୁ ମଧ୍ୟ କର୍ମଚାରୀଙ୍କୁ ନିର୍ଯାତନା ଦେଇଥିବା ସୂଚନା। ଚାଷୀ ମୁଣ୍ଡରେ ଚଡ଼କ। ଚକଡ଼ା ପୋକ ଲାଗି ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ। ନିମାପଡ଼ାରୁ ଦେଖିବା ରିପୋର୍ଟ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamaptv.in। ନମସ୍କାର।